ମଞ୍ଚ ହେଉଛି ମୋ ଜୀବନ, କାରଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ବେଳେ ମଞ୍ଚକୁ ମୁଁ ମା ଭାବେ। ତେଣୁ ମା କୋଳରେ ଯେତେବେଳେ ଛୁଆଟେ ଥାଏ, ସେତେବେଳେ ତାକୁ ବହୁତ ଗର୍ବ ଲାଗେ। ଦେଖନ୍ତୁ, ଆମେ ବର୍ତ୍ତମାନକୁ ନେଇ ବଞ୍ଚିବା ଉଚିତ। ଭବିଷ୍ୟତ କ'ଣ ହେବ ମୁଁ ତ ଜାଣିନଥିଲି କ'ଣ ଜୀବନରେ ହେବି। ନାଟକର ମେସେଜ ରହିଛି ଯେ ଜନ୍ମଦିନଠୁ ଏକୋଇଶିଆ, ବାହାଘର, ବ୍ରତଘର, ଆପଣଙ୍କର ଯାହା ଶ୍ମଶାନ ପର୍ଯ୍ୟନ୍ତ ସୋମରସ ନହେଲେ ହେଉନି।
ହରିଭାଇ କମେଡ଼ି କ୍ଲବ୍ର ମୁଖ୍ୟ ଆକର୍ଷଣ ପ୍ରଜ୍ଞା ଭାଇ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ହରିଭାଇ କମେଡ଼ି କ୍ଲବ୍ରେ ଆପଣ ଏବେ ସାମିଲ ଅଛନ୍ତି, କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମର ଆଭିମୁଖ୍ୟକୁ ନେଇକି କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ହରିଭାଇ କମେଡ଼ି କ୍ଲବରେ ବିଗତ 4 ବର୍ଷ ହେଲାଣି ଆମର ବିଭିନ୍ନ ପ୍ରକାର ହାସ୍ୟରସାତ୍ମକ ନାଟକ ଏବଂ ହରିଭାଇଙ୍କ ତରଫରୁ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କର ସିଚୁଏସନ୍ ଠିକ୍ ନାହିଁ, ସେମାନଙ୍କୁ ହରିଭାଇ ବହୁତ ଏକ ମହତ୍ କାମ କରୁଛନ୍ତି। ତାଙ୍କର ପେନ୍ସନ୍ ଯୋଜନା ମଧ୍ୟ କରାଉଛନ୍ତି, ତାଙ୍କୁ କିଛି ବାର୍ଷିକ ଅର୍ଥ ସାହାଯ୍ୟ କରୁଛନ୍ତି। ସେଇଟା ବହୁତ ସୁନ୍ଦର କଥା। ଆଉ ମୋତେ ଏଥିରେ ହରିଭାଇ ଏ ବର୍ଷ ଏବଂ ଗତ ବର୍ଷ ମଧ୍ୟ ଦେଇଥିଲେ ଏକ ହାସ୍ୟରସାତ୍ମକ ନାଟକ ପରିବେଷଣ ପାଇଁ, ଯେଉଁ ନାଟକରେ ଆପଣମାନଙ୍କ ପାଇଁ ବହୁତ କିଛି ଶିକ୍ଷା ରହିଛି। ଆଜିର ନାଟକ ମୋର ରହିଛି ନାଟକ ସୋମରସ। ସୋମରସ କହିଲେ ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ସେ ନାଟକଟି ବର୍ତ୍ତମାନ ଆରମ୍ଭ ହେବ ଏବଂ ଲୋକମାନଙ୍କୁ ନିଶ୍ଚୟ କିଛି ମେସେଜ ଦେବ।
ଦେଖନ୍ତୁ, ସୋମରସ ଗୋଟେ ଦିନ ଥିଲା କୋଭିଡ଼ ସମୟରେ ଲୋକଙ୍କୁ ପାଗଳ କରିଥିଲା। ଏବେ ସୋମରସ ବର୍ତ୍ତମାନ ପରିବାରକୁ ବର୍ବାଦ କରୁଛି। ତା ଉପରେ କ'ଣ ଏମିତି ବାର୍ତ୍ତା ଦେଉଛନ୍ତି ଯେଉଁଟାକି ସୋମରସକୁ ଲୋକ ଗ୍ରହଣ କରିବେ ଆଗାମୀ ଦିନରେ ନାହିଁ?
ନାଟକର ମେସେଜ ରହିଛି ଯେ ଜନ୍ମଦିନଠୁ ଏକୋଇଶିଆ, ବାହାଘର, ବ୍ରତଘର, ଆପଣଙ୍କର ଯାହା ଶ୍ମଶାନ ପର୍ଯ୍ୟନ୍ତ ସୋମରସ ନହେଲେ ହେଉନି। ତେଣୁ ହେବା ଦ୍ୱାରା କ'ଣ ହେଉଛି, ମୁଁ ନାଟକର କଥା, ଏହା ଏକ ବାସ୍ତବ ନାଟକ, ଏହା ମାନେ ସତ ଘଟଣାକୁ ନେଇ ନାଟକଟି ହେଇଛି।
ଦେଖନ୍ତୁ, ଜନ୍ମଦିନରେ ଯଦି ପିଲାଟି ଜନ୍ମ ହେଉଛି, ଲୋକ କହୁଛନ୍ତି ଆଜି ତୋ ପୁଅର ଜନ୍ମଦିନ କି ଝିଅ ଜନ୍ମ, ଆଜି ନିଶ୍ଚିତ ରୂପରେ ଆଣିକି ଆସିବୁ। ଯଦି ମାଆଟି ମରିଯାଉଛି, ବାପା ମରିଯାଉଛି, ସେଇଟା ନହେଲେ ଆମେ ପଡ଼ିଆକୁ ଯିବୁନୁ। ଏହାର ଭିତରେ ଆପଣ ସେ କାହାଣୀ ଯେଉଁ ରଚନା ହେଇଛି, ତ ଟିକେ ସମ୍ୟକ ଟିକେ କିଛି କହିବେ?
ଏଥିରେ ଦେଖାଯାଇଛି ଯେ ଜଣେ ବୟସ୍କା ବୃଦ୍ଧା ଯେତେବେଳେ ଚାଲି ଯାଇଛନ୍ତି, ଶୀତ ରାତି, ବର୍ଷା ହେଇଛି, ତ କେହି ଲୋକମାନେ ଆସୁନାହାନ୍ତି ନେବାକୁ। କିନ୍ତୁ ଯେତେବେଳେ ମାଲ ବୋତଲଟି ରହୁଛି, ସମସ୍ତେ ଆସୁଛନ୍ତି ନେବାକୁ ଏବଂ ପୋଡ଼ିବାକୁ ନେଉଛନ୍ତି। କିନ୍ତୁ ନେଲା ପରେ ପୋଡ଼ୁଛନ୍ତି କି ମାଲ ପିକି ସେଠି କ'ଣ ନିଜେ ପୋଡ଼ି ଯାଉଛନ୍ତି, ସେଇଟା ହେଉଛି ନାଟକର କଥା।
ନିଶ୍ଚିତ ରୂପରେ ଆପଣ ଶୁଣିଥିଲେ ଭାଇଙ୍କଠାରୁ ଯେଉଁ ନାଟକର ପୃଷ୍ଠଭୂମି ଯାହା ରହିଛି, କିଭଳି ଭାବରେ ସୋମରସକୁ ନେଇକି ସେ ନାଟକଟି ପ୍ରସ୍ତୁତ କରିଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ଦେଖୁଥିବେ କଳାକାରଙ୍କର ଷ୍ଟ୍ରଗଲ୍ ପିରିୟଡ଼ ଗୋଟେ ଟାଇମ୍ ଥିଲା, ବଣମଲ୍ଲି ବଣରେ ଫୁଟି ମଉଳି ଯାଉଥିଲା। ଏବେ ଡିଜିଟାଲ ଦୁନିଆରେ ସେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଉଛନ୍ତି ଏବଂ ହରିଭାଇଙ୍କ ସହଯୋଗ, ଆପଣମାନଙ୍କ ସହଯୋଗ ରହିଛି, ଗାଁର ଅନେକ ପିଲା ଏଥିରେ ଯୋଡ଼ି ହେଉଛନ୍ତି। ଆଗାମୀ ଭବିଷ୍ୟତ ନେଇକି ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ବର୍ତ୍ତମାନକୁ ନେଇ ବଞ୍ଚିବା ଉଚିତ। ଭବିଷ୍ୟତ କ'ଣ ହେବ ମୁଁ ତ ଜାଣିନଥିଲି କ'ଣ ଜୀବନରେ ହେବି। ଆମେ କେବଳ ପରିଶ୍ରମ, ନିଜର ସୁକର୍ମ ଏବଂ ଭଗବାନଙ୍କ ଶରଣାପନ୍ନ, ମନରୁ ଅହଙ୍କାର, ଗର୍ବ ଏସବୁ ଫୋପାଡ଼ି କେବଳ କର୍ମ କରିବା ଉଚିତ। କର୍ମ କଲେ ଭବିଷ୍ୟତ ଭଗବାନ ଗଢ଼ିବେ, କିଛି ଅସୁବିଧା ନାହିଁ। ସମସ୍ତେ ଦିନେ ଭଗବାନ ଜନ୍ମ କରିଛନ୍ତି ମାନେ ସମସ୍ତଙ୍କ ପାଇଁ ଅନ୍ନ ଏବଂ ରହିବା ପାଇଁ ଘର ସବୁ କିଛି ଦେଇଛନ୍ତି।
ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆରୁ ବର୍ତ୍ତମାନ ଆଜି ମେନ୍ ଷ୍ଟ୍ରିମ୍ରେ ଆପଣ ମୁଖ୍ୟ ଲିଡ଼୍ରେ ଆସୁଛନ୍ତି। ଆପଣ ସବୁ ମଞ୍ଚରେ ଲୋକ ଅପେକ୍ଷା କରି ରହୁଛନ୍ତି। ଏ ମଞ୍ଚ ତଳେ ଯେତେବେଳେ ଆପଣଙ୍କୁ ଲୋକ ତାଳି ମାରିକି ଉତ୍ସାହିତ କରନ୍ତି, ସେତେବେଳେ କେତେ ଭଲ ଲାଗେ, କ'ଣ ଅନୁଭୂତି?
ମଞ୍ଚ ହେଉଛି ମୋ ଜୀବନ, କାରଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ବେଳେ ମଞ୍ଚକୁ ମୁଁ ମା ଭାବେ। ତେଣୁ ମା କୋଳରେ ଯେତେବେଳେ ଛୁଆଟେ ଥାଏ, ସେତେବେଳେ ତାକୁ ବହୁତ ଗର୍ବ ଲାଗେ ଏବଂ ଭୟ ଏସବୁ ଦୂର ହୋଇଯାଏ। ଏବଂ ସବୁବେଳେ ଗୋଟିଏ କଥା ମୋ ମନରେ ଥାଏ ଯେ ଲୋକମାନଙ୍କ ପ୍ରତି ଜୀବନର ମୋର ଶେଷ ଯାଏଁ ସୁବାର୍ତ୍ତା ଏବଂ ହସି ହସି କେମିତି ଲୋକଙ୍କୁ ବାର୍ତ୍ତାଟିଏ ପହଞ୍ଚାଇବି, ମୋ ମନର ଗୋଟେ ବଡ଼ ମାନେ ଜିଜ୍ଞାସା।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଥିବେ କଳାକାରମାନେ ଯେତେବେଳେ କାନ୍ଦୁଛନ୍ତି ଗ୍ଲିସେରିନ୍ ମାରି କାନ୍ଦୁଛନ୍ତି, କିନ୍ତୁ କଳାର ଅବସର ନେବା ପରେ ଯେତେବେଳେ ବୟସର ଅପରାହ୍ନରେ ସେମାନେ ଆଉ ଗ୍ଲିସେରିନ୍ ମାନୁନାହାନ୍ତି, ମନ ଭିତରେ କାନ୍ଦି କାନ୍ଦି ତାଙ୍କ ଲୁହ ମରିଯାଉଛି। ସେ ସମୟରେ ହରିଭାଇ କ୍ଲବ୍ ତାଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାଉଛି। ତ ସରକାର ଏମିତି ସାହାଯ୍ୟ କରନ୍ତେ ତ ସେ ହୁଏତ ରୂପରେ କଳାକାରମାନେ ଭଲରେ ବଞ୍ଚି ରୁହନ୍ତେ।
ଦେଖନ୍ତୁ, ହରିଭାଇ ଯେଉଁ ମହତ କାମ କରୁଛନ୍ତି, ଏହା ଅତି ମାନେ ପୁରସ୍କାର ଯୋଗ୍ୟ। ସମସ୍ତଙ୍କ ମନରେ ଏ ଜିନିଷ ଆସିବା ଦରକାର। ମୁଁ ଗୋଟିଏ କଥା ଅନୁରୋଧ କରିବି, କେବଳ ହରିଭାଇ ନୁହଁ, ହରିଭାଇଙ୍କ ଭଳିଆ ସମସ୍ତେ ହେବା ଉଚିତ। ଏବଂ ସମସ୍ତେ ଯିଏ ଯେକୌଣସି ଆମେ କର୍ମ କରୁଛେ, କିଏ ଡାକ୍ତର ଅଛନ୍ତି, କିଏ ଶିକ୍ଷକ ଅଛନ୍ତି, କିଏ ଟିଚର୍ ଅଛନ୍ତି, ଯିଏ ଯେଉଁ ବର୍ଗରେ ଅଛନ୍ତି, ନିଜ ଜୀବନର ପରିଶ୍ରମ ପାରିଶ୍ରମିକରୁ ଏକ ପଇସାଟେ ଆମେ ସମାଜକୁ ସାହାଯ୍ୟ କରିବା ଉଚିତ ମୋ ମତରେ।
ନିଶ୍ଚିତ ରୂପରେ ପ୍ରଜ୍ଞା ଭାଇଙ୍କଠାରୁ ଆପଣ ଶୁଣିଲେ, ଯେଉଁଭଳି ଭାବରେ ସମାଜରେ ଆପଣ ଯେହେତୁ ବଞ୍ଚୁଛନ୍ତି, ଭଲରେ ଅଛନ୍ତି, ଆପଣ ନିଜ ପାରିଶ୍ରମିକରୁ ପ୍ରତିଦିନ ଯଦି ଟଙ୍କାଏ ଟଙ୍କାଏ ସଞ୍ଚୟ କରିବେ ଏବଂ ଗରିବ ଅସହାୟ ଲୋକମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇବେ, ବିଶେଷ ଭାବରେ କଳାର ଅବସର ନେଲା ପରେ ଯେଉଁ କଳାକାରମାନେ ଦୁର୍ବିଷହ ଭାବରେ ବଞ୍ଚୁଛନ୍ତି ସେମାନଙ୍କୁ ସହଯୋଗର ହାତ ବଢ଼ାଇବେ, ନିଶ୍ଚିତ ରୂପରେ କଳାକୁ ଭଲ ପାଉଛନ୍ତି ବୋଲି ସେମାନେ ଆଟଲିଷ୍ଟ ଆପଣଙ୍କୁ ସମ୍ମାନ ଦେବେ ଏବଂ ନିଜର ବାକି ସମୟଟାକୁ ସେମାନେ ସୁଚାରୁ ରୂପେ ନେଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱଶ୍ରୀ, ସୂଚନା ଟିଭି।